ସହିଦ ହୋଇଗଲେ ଓଡ଼ିଆ ପୁଅ। ବନ୍ୟା ଦାଉରୁ ଲୋକଙ୍କୁ ବଞ୍ଚାଉ ବଞ୍ଚାଉ ଆଜି ନିଜେ ସହିଦ ହୋଇଯାଇଛନ୍ତି। ବଢ଼ି ପାଣିରୁ ଲୋକଙ୍କୁ ଟାଣୁ ଟାଣୁ ଆଜି ନିଜେ ପଙ୍କୁଆ ପାଣିରେ ପୋତି ହୋଇଯାଇଛନ୍ତି। ମରଣ ମୁହଁରୁ ଲୋକଙ୍କୁ ତ ଉଦ୍ଧାର କରିଦେଲେ, ପାଣି ମୁହଁରୁ ଲୋକଙ୍କୁ ତ ଟାଣି କୂଳକୁ ନେଇ ଆସିଲେ, ହେଲେ ନିଜେ ବଞ୍ଚି ପାରିଲେ ନାହିଁ। ବଢ଼ି ପାଣିରେ ଆଜି ନିଜେ ଭାସିଯାଇ ସହିଦ ହୋଇଯାଇଛନ୍ତି। ଡ୍ୟୁଟି ସମୟରେ ତାଙ୍କୁ ବୀରଗତି ପ୍ରାପ୍ତ ହୋଇଛି। ଦେଶ ମାତୃକା ପାଇଁ ସେ ବଳିଦାନ ଦେଇଛନ୍ତି। ଶତ୍ରୁର ଗୁଳିକୁ ସିନା ସେ ଛାତି ଦେଖାଇ ସାମ୍ନା କରୁଥିଲେ, ହେଲେ ଆଜି ପ୍ରକୃତିର ତାଣ୍ଡବ ଆଗରୁ ବଞ୍ଚି ପାରିଲେ ନାହିଁ। ପ୍ରକୃତି ଆଗରେ ଆଜି ହାରି ଯାଇଛନ୍ତି ବୀର ଯବାନ ସରୋଜ। ଢେଙ୍କାନାଳର ମାଟିରେ ଜନ୍ମ ହୋଇଥିବା ବୀର ପୁଅ ଆଜି ସିକିମର ମାଟି ତଳୁ ଉଦ୍ଧାର ହୋଇଛି। ସିକିମର ପଙ୍କୁଆ ମାଟି ତଳୁ ମିଳିଛି ସହିଦ ପୁଅର ମୃତଦେହ। ପଙ୍କରେ ପୁରା ଲଥପଥ ବୀର ଯବାନ ଘଣ୍ଟା ଘଣ୍ଟା ପଙ୍କ ତଳେ ବୁଡ଼ି ରହିଥିଲେ। ବଞ୍ଚିବାକୁ ଚାହିଁଥିଲେ ମଧ୍ୟ ବଞ୍ଚି ପାରିନଥିଲେ ଓଡ଼ିଆ ପୁଅ। ଆଉ ଦୀର୍ଘ ଗୋଟେ ଦିନ ପରେ ତାଙ୍କର ମୃତଦେହ ମିଳିଛି। ସମସ୍ତେ ଭାବିଥିଲେ ସରୋଜ ବଞ୍ଚିଯିବେ ବୋଲି। କେଉଁଠି ନା କେଉଁଠି ପଙ୍କ ତଳେ ତାଙ୍କ ନିଶ୍ୱାସ ତ ଟିକେ ଯାଉଥିବ, ସେଥିପାଇଁ ସମସ୍ତେ ଭଗବାନଙ୍କୁ ଡାକୁଥିଲେ। ହେଲେ ଅଚାନକ ମିଳିଥିଲେ ସରୋଜ, ଯାହାପରେ ଡାକ୍ତର ସ୍ୱାସ୍ଥ୍ୟ ଯାଞ୍ଚ କଲା ପରେ କହିଥିଲେ କି ମୃତ ବୋଲି। ଦେହ ସାରା ଲାଗିଥିଲା ଖାଲି ପଙ୍କ। ହଁ ଆଜ୍ଞା, କାମାକ୍ଷାନଗର ଦୀଘା ପଞ୍ଚାୟତ କେନ୍ଦୁଢିପ ଗାଁର ସରୋଜ ଦାସ ଟ୍ରେନିଂ ପରେ ସିକିମରେ ଡ୍ୟୁଟି କରୁଥିଲେ। ବାଦଲ ଫଟା ବର୍ଷା କାରଣରୁ ଚୁଙ୍ଗଥାଙ୍ଗ ଡ୍ୟାମ୍ ଭାଙ୍ଗିଯାଇ ପଙ୍କ ମିଶା ପାଣି ମାଡ଼ି ଆସିଥିଲା, ଯେଉଁଥିରେ ଉଦ୍ଧାର ପାଇଁ ଯାଇଥିବା ଆର୍ମି ଗାଡ଼ି ସହ ଭାସି ଯାଇଥିଲେ 23 ଜଣ ଯବାନ। ସମସ୍ତେ ଏକା ସାଙ୍ଗରେ ପାଣିରେ ଭାସି ଯାଇଥିଲେ। କେହି କାହାରିକୁ ବି ବଞ୍ଚାଇ ପାରିନଥିଲେ। ଯିଏ ଯୁଆଡ଼େ ଭାସିବାକୁ ଲାଗିଥିଲେ। ତେବେ ବର୍ଷା ଛାଡ଼ିଲା ପରେ ଆରମ୍ଭ ହୋଇଥିଲା ସେନାର ଉଦ୍ଧାର କାର୍ଯ୍ୟ, ଯେଉଁଥିରୁ ଉଦ୍ଧାର ହୋଇଥିଲେ ଓଡ଼ିଆ ପୁଅ ବୀର ଯବାନ ସରୋଜ। ତେବେ ସରୋଜଙ୍କ ବ୍ୟତୀତ ଅନ୍ୟ 5 ଯବାନଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଆଉ ସେପଟେ ଶହୀଦ ପୁଅ ସରୋଜଙ୍କ ଘର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ସହ ଇନପୁଟ ବ୍ୟୁରୋ, ଓଡ଼ିଶା ଭାସ୍କର।